ଗୋଟିଏ ମହାତ୍ମା ଥିଲେ, ତାଙ୍କର ଦୁଇଟି ଶିଷ୍ୟ ଥିଲେ। ମହାତ୍ମାଙ୍କର ଯୋଉଠି ଆଶ୍ରମ ଥିଲା, ତାଙ୍କ ସାମ୍ନାରେ ଗୋଟିଏ ପୋଖରୀ ଥିଲା। ମହାତ୍ମା ଜଣକ ସକାଳୁ ଭ୍ରମଣରେ ବାହାରିଥିଲେ। ସେହି ସମୟରେ ଦେଖିଲେ ଗୋଟିଏ ବଗ ମାଛକୁ ଖାଇବାକୁ ପ୍ରୟାସ କରୁଛି। ମହାତ୍ମା ଜଣଙ୍କ ବଗଟିକୁ ଉଡ଼ାଇ ଦେଲେ। କିଛି ଦିନ ପରେ ମହାତ୍ମାଙ୍କର ମୃତ୍ୟୁ ହୋଇଗଲା। ତାଙ୍କର ପ୍ରଥମ ଶିଷ୍ୟକୁ ସ୍ୱପ୍ନରେ କହିଲେ, ମୋତେ ନର୍କ ମିଳିଛି ପୁତ୍ର, ବଗକୁ ଉଡ଼େଇବ ନାହିଁ। କିଛି ଦିନ ପରେ ପ୍ରଥମ ଶିଷ୍ୟ ସହିତ ମଧ୍ୟ ସେହି ଘଟଣା ଘଟିଲା। ସେ ଆଗକୁ ବଗକୁ ଉଡ଼ାଇଲା ନାହିଁ। ପ୍ରଥମ ଶିଷ୍ୟର ମଧ୍ୟ ମୃତ୍ୟୁ ହୋଇଗଲା ଆଉ ତାକୁ ମଧ୍ୟ ନର୍କ ମିଳିଲା। ସେହି ବଡ଼ ଶିଷ୍ୟ ଜଣକ ଛୋଟ ଶିଷ୍ୟକୁ ସ୍ୱପ୍ନରେ କହିଲେ, ଭାଇ, ବଗଟିକୁ ଉଡ଼ାଇ ଦେବେ। ସେ ବୁଝିପାରିଲେ ନାହିଁ କି ଗୁରୁଙ୍କର କଥା ଶୁଣିବେ ନା ବଡ଼ ଭାଇ ଗୁରୁଙ୍କର କଥା ଶୁଣିବେ। ଗୁରୁ କହିଲେ କି ବଗ ଉଡ଼େଇ ଦେବେ ନାହିଁ। ମୋର ଭାଇ ଗୁରୁ କହିଲେ କି ବଗକୁ ଉଡ଼େଇ ଦେବେ, ମୋତେ ବି ନର୍କ ମିଳିଲା। ସେ ଭଗବାନଙ୍କୁ ପ୍ରାର୍ଥନା କଲେ ଆଉ କହିଲେ କି ହେ ପ୍ରଭୁ, ଆପଣ ତ ମୋତେ ବଗରେ ବି ଆପଣ ଦେଖାଯାଉଛନ୍ତି, ମାଛରେ ବି ଆପଣ ହିଁ ଦେଖାଯାଉଛନ୍ତି, ଆପଣଙ୍କ ଲୀଳା ଆପଣ ହିଁ ଜାଣନ୍ତି। ପ୍ରତ୍ୟେକ ଦିନ ଭଗବାନଙ୍କର ନାମ ଜପୁଥିଲେ, ପ୍ରତ୍ୟେକ ଦିନ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଏବେ ମୃତ୍ୟୁ ହେଲା ତ ତାଙ୍କୁ ସ୍ୱର୍ଗ ମିଳିଲା। ଦେବର୍ଷି ନାରଦ ଭଗବାନଙ୍କୁ ପଚାରିଲେ କି ଭଗବାନ, ଆପଣଙ୍କର ଲୀଳା କେମିତି ଅଟେ? ଭଗବାନ ନାରଦକୁ କହିଲେ, ଯେବେ ମହାତ୍ମା ବଗଟିକୁ ଉଡ଼ାଇ ଦେଲେ ତ ବଗଟି ବହୁତ ଦିନରୁ ଭୋକିଲା ଥିଲା। ଯଦି ସେ ମାଛ ଖାଇ ଦେଇଥାନ୍ତା, ତାହେଲେ ତାର ଜୀବନ ବଞ୍ଚି ଯାଇଥାନ୍ତା, ସେ ତଡ଼ପି ତଡ଼ପି ମରି ନଥାନ୍ତା। ବଗର ପାପ ମହାତ୍ମାଙ୍କୁ ଲାଗିଗଲା। ଯେଉଁଦିନ ପ୍ରଥମ ଶିଷ୍ୟ ବଗକୁ ଉଡ଼େଇଲା ନାହିଁ, ସେହି ଦିନ ବଗର ପେଟ ଭର୍ତ୍ତି ଥିଲା। ବଗଟି ଏମିତି ହିଁ ମାଛଟିକୁ ହଇରାଣ କରୁଥିଲା ଆଉ ମାଛର ଜୀବନ ଚାଲିଗଲା। ମାଛର ମୃତ୍ୟୁର ପାପ ଶିଷ୍ୟକୁ ଲାଗିଗଲା। ଆଉ ଦ୍ୱିତୀୟ ଶିଷ୍ୟ ଜଣକ ମୋ ଉପରେ ସବୁ କିଛି ଛାଡ଼ିଦେଲା, ମୋ ଉପରେ ଭରସା କରିନେଲା, ମୁଁ ସବୁ କିଛି ସମ୍ଭାଳି ନେଲି। କାହାଣୀର ସାର ଏହା ଅଟେ, ଯାହି ବିଧି ରାଖେ ରାମ ତାହି ବିଧି ରାହିଏ। ପ୍ରଭୁଙ୍କର ଲୀଳା ପ୍ରଭୁ ଜାଣନ୍ତି। ଆପଣ କେବଳ ଭଲ କାମ କରିଚାଲନ୍ତୁ, ପ୍ରଭୁଙ୍କର ଚରଣରେ ମନ ଲଗେଇକି ନାମ ଜପ କରି ନିଅନ୍ତୁ। ଯାହା କିଛି ବି ହେବ ସେ ସମ୍ଭାଳି ନେବେ।